ରାଜ୍ୟ ବଜେଟ୍ରେ 2,30,000 କୋଟିର ବ୍ୟୟବରାଦ। କୃଷି ପାଇଁ 24,829 କୋଟି, ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 30,030 ଓ ସ୍ୱାସ୍ଥ୍ୟ କ୍ଷେତ୍ରକୁ 16,048 କୋଟି ଟଙ୍କା। ଆମ ହସ୍ପିଟାଲ ଯୋଜନା ପାଇଁ ଖର୍ଚ୍ଚ ହେବ 750 କୋଟି। ନିର୍ବାଚନୀ ବର୍ଷର ଶେଷ ବଜେଟ୍ ଫୋକସ୍ରେ ମିଶନ ଶକ୍ତି। ଏସ୍ଏଚ୍ଜିଙ୍କୁ ସ୍କୁଟର ଯୋଜନା ପାଇଁ 50 କୋଟିର ବ୍ୟୟବରାଦ। ବଢ଼ିଲା ହରିଶ୍ଚନ୍ଦ୍ର ସହାୟତା ରାଶି। ଦାଦନ ଚାଲାଣ ରୋକିବା ପାଇଁ 500 କୋଟି, ଚାଷୀ ଋଣ ସୁଧ ରିହାତି ପାଇଁ 836 କୋଟିର ବ୍ୟୟବରାଦ। ମଣ୍ଡିରେ ଚାଷୀର ଜୀବନ ନେଲା ହତାଶାର ନିଆଁ। ବୌଦ୍ଧ ବାଉଁଶୁଣୀରେ 23 ଦିନର ଅପେକ୍ଷା ପରେ ବି ଧାନ ନ ଉଠିବାରୁ ଚାଷୀ ମୃତ୍ୟୁ ଅଭିଯୋଗକୁ ନେଇ ଅକଳରେ ସରକାର। କମ୍ପିଲା ବିଧାନସଭା, ବ୍ୟବସ୍ଥାର ଅପାରଗତାକୁ ଟାର୍ଗେଟ କରି ଘେରିଲେ ବିରୋଧୀ। କାହିଁକି ମନ୍ତ୍ରୀ ନବ ଦାସଙ୍କୁ ମାରିଲା ଗୋପାଳ? 26 ଦିନ ପରେ ବି ଫିଟୁନି ରହସ୍ୟ। ମୋଟିଭ ସମ୍ପର୍କରେ ଜାଣି ଜାଣି ଅଜଣା ହେଉଛି କି କ୍ରାଇମବ୍ରାଞ୍ଚ? ପ୍ରଶ୍ନ ଉଠାଇ ବର୍ଷିଲେ ବିରୋଧୀ। ବିଜେଡି କହିଲା ତଦନ୍ତ ଚାଲିଛି, ଧୈର୍ଯ୍ୟ ଧର। ଚାନ୍ଦିପୁର ଆଇଟିଆର୍ କର୍ମଚାରୀଙ୍କୁ ପୁଣି ବାୟା କଲା ପାକିସ୍ତାନ ସୁନ୍ଦରୀ ମାୟା। ହନି ସହ ମନି ଟ୍ରାପ୍ରେ ପଡ଼ି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ଆଶଙ୍କାରେ ବରିଷ୍ଠ ଟେକ୍ନିକାଲ ଅଫିସର ଗିରଫ। ଘଟଣା ପଛରେ ଆଉ କିଏ, ପୋଲିସର ଖୋଲତାଡ଼। ପତ୍ନୀଙ୍କ ପାଇଁ ଦେଉଳ ତୋଳିଲେ ପତି। ବାହାଘର ପରେ ପତ୍ନୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରା କରିବାକୁ 7 କୋଟି ବ୍ୟୟରେ ମା ସନ୍ତୋଷୀଙ୍କ ମନ୍ଦିର ତୋଳିଥିବା ଯାଜପୁର ବିଞ୍ଝାରପୁରର କ୍ଷେତ୍ରବାସୀ ଲେଙ୍କାଙ୍କୁ ନେଇ ଚର୍ଚ୍ଚା।